ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥାଆନ୍ତୁ ଆଉ ମୁଁ ଭଲରେ ଅଛି। ଏବେ ଦେଖନ୍ତୁ, ଆଜି ଆମ ବଗିଚାକୁ ଯିବା, ଆମ ଫୁଲବାଡ଼ି ଦେଖିବା, ଦେଖିକି ଆମେ କିଛି କାମ କରିବା, ଗଛର କାମ। ଦେଖନ୍ତୁ, ଏବେ ଖରା ଦିନ ଗଲା, ବର୍ଷା ଦିନ ଆସିଲା। ଆଉ ଏ ଦେଖନ୍ତୁ, ବଗିଚା ଦେଖି ଦେଖି ଯିବା। ଆଉ ବର୍ଷା ଦିନ ଆସିଲା, ଆଉ ଏବେ ଆମେ କ'ଣ କରିବା? ଗଛ ବର୍ଷା ଦିନର କେଉଁ କେଉଁ ଗଛ ସବୁ କଟିଂ କରିକି ଲଗେଇଲେ ଏଇନା ଆମର ବହୁତ ସୁନ୍ଦର ଚାରା ହବ ଆଉ ଚେର ଆସିବ। ଆଉ ଦେଖନ୍ତୁ, ଆଜି ଆମେ କଟିଂ କରିକି ଗୋଟେ ଗଛ ଦେଖେଇବା। ଆଉ ଏଇ ଗଛଟି କଟିଂ କରିକି ଲଗେଇଲେ, ଏଇନା ଚାରା ବନେଇଲେ, ଆମର ଖରାଦିନ ଗଲା, ଏଇ ଯୋଉ ଜ୍ୟେଷ୍ଠ ଆଷାଢ଼ ମାସ, ଶ୍ରାବଣ ମାସରେ ଆମର ବହୁତ ସୁନ୍ଦର ଚାରାଟି ଆସିବ। ଚେରଟି ଆସିଲେ ସେ ଗଛଟି ଆମର ବହୁତ ଗ୍ରୋଥ ହବ, ଫୁଲ ବି ବର୍ଷା ଦିନରେ ବହୁତ ସୁନ୍ଦର ଫୁଲ ଫୁଟିବ। ଏଇ ଦେଖନ୍ତୁ, ଆଜି ସାଙ୍ଗମାନଙ୍କୁ ଦେଖେଇବା। ଏବେ ଦେଖନ୍ତୁ, ଇଏ ହେଉଛି ମୋର କ'ଣ ବ୍ରହ୍ମକମଳ ଫୁଲ ଗଛ। ଏବେ ଦେଖନ୍ତୁ, ବ୍ରହ୍ମକମଳ ଫୁଲ ଗଛ ଆମେ କଟିଂ କରିକି ଲଗେଇବା। ଏଇନା କଟିଂ କରିକି ଯଦି ଆମେ ଚାରା ବନେଇବା, ଆମର ଆଷାଢ଼, ଶ୍ରାବଣ ଆଉ ଭାଦ୍ରବ ମାସରେ ନିହାତି ଗଛଟି ବହୁତ ସୁନ୍ଦର ଗ୍ରୋଥ ହବ, ଗଛ ବି ଆମର ଅଧିକ ହବ। ଏଇ ଦେଖନ୍ତୁ, ଆଜି ମୁଁ ଏଇ ଆମର ବ୍ରହ୍ମକମଳ ଗଛର କଟିଂ କରିକି ମୁଁ କେମିତି ଚାରା ବନାଉଛି। ଆଉ ସାଙ୍ଗମାନେ ସେମିତି ଚାରା ବନାନ୍ତୁ, ଗଛ ବହୁତ ସାରା ପାଇବେ। ଆମର ବର୍ଷା ଦିନ ଆସିଲାଣି ନା, ବର୍ଷା ଦିନରେ ବହୁତ ସୁନ୍ଦର ଫୁଲ ଫୁଟେ। ଏଇ ଗଛଟି ଆମର ମାନେ ବହୁତ ନରମ ଗଛ। ଇଏ ନରମ ଗଛ, ବର୍ଷା ଦିନରେ ଗଛଟି ଗ୍ରୋଥ ହବ। ଆମେ ଚାରା ବନେଇଲେ ବର୍ଷା ଦିନରେ ବି ଫୁଲ ଫୁଟେ। ଏ ଗଛଟି ଆମର ଏଇ ଓଡ଼ିଶାରେ ମାନେ ବହୁତ କାହାର ଅଛି, କାହାର ବି ନାହିଁ, ଆଉ କିଏ ବି ଚାରା ବନେଇ ପାରୁନାହାନ୍ତି। ଏ ଗଛଟି ଆମର ଜାମ୍ମୁ କାଶ୍ମୀରରେ ଏ ଗଛଟି ହୁଏ। ଆଉ ଥଣ୍ଡା ଦିନରେ ଦେଖନ୍ତୁ, ଇଏ ବହୁତ ସୁନ୍ଦର ଫୁଲ ଆସେ ଥଣ୍ଡା ଦିନରେ। ଏବେ ଦେଖନ୍ତୁ, ମୁଁ କଟିଂ କରି କେମିତି ଲଗାଉଛି, ଚାରା କେମିତି ବନଉଛି। ଏଇ ଦେଖନ୍ତୁ, ଇଏ ହେଉଛି ମୋର ପଟ୍। ଏଇ ପଟ୍ ଦିହରେ ମୁଁ ଏଇନା ଚାରା କରିବି। ଏଇ ପଟ୍ ଦିହରେ ଆମେ କଟିଂ କରିକି ଚାରା ବନେଇବା। ତାପରେ ଆମେ ୟା ଦିହରେ କ'ଣ ଦେବା? ବାଲି ଦେବା। ଆମେ ଏଇଟା ଦେଖନ୍ତୁ, ମୋର ପୁରା ସଫା ବାଲି। ଏଇ ଇଏ ହେଲା ପୁରା ସଫା ବାଲି। ଇଏ ସଫା ବାଲି ବର୍ଷାରେ ଉଦା ହେଇଯାଇଛି। ଏଇ ଦେଖନ୍ତୁ, ମୁଁ ଏ ସଫା ବାଲିଟିକୁ ଆଉ ରଖିଛି, ୟାକୁ ମୁଁ ଚାରା ବନେଇଦେଲି। ଏଇ ଦେଖନ୍ତୁ, ଏଇଠି ମୁଁ ଏଇ ସଫା ବାଲିଟିକୁ ଏଇ ପଟ ଦିହରେ ଦେଲି। ଦେଖନ୍ତୁ, ଇଏ ସଫା ବାଲି ମୁଁ ଏ ପଟ ଦିହରେ ଦେଲି। ତାପରେ ଏଇଟା ଦେଖନ୍ତୁ, ମୋର ଧାନର କଠା। ଏଇ ଧାନ ଅଗାଡ଼ି କଠା ଧାନ। ଏଇ ଅଗାଡ଼ି କଠା ଧାନ ଆମେ ଏଇ ମାଟି ଦିହରେ, ଏଇ ବାଲି ଦିହରେ ମିଶେଇବା। ଆମର ବାଲି ଯେତିକି, ଅଗାଡ଼ି କଠା ଧାନ ବି ସେତିକି। ୟାକୁ ଆମେ ଭଲସେ ଫେଣ୍ଟି ଦେବା। ଆମେ ଯଦି ଚାରା ବନେଇବା, ବ୍ରହ୍ମକମଳ ଗଛ ଚାରା ବନେଇବା, ତା ପତ୍ର ଦିହରୁ ପତ୍ର ତ ହବ ନା, ଚେର ବି ବାହାରିବ। ଆମେ ଏଇ ହାଲକା ଦିହରେ ଲଗେଇବା ବାଲି ଧାନ, ଆଉ ୟା ଦିହରେ ଆମେ ମାଟି ମିଶେଇବା ନାହିଁ। ଏଇ ଦେଖନ୍ତୁ, ଇଏ ହେଲା ବାଲି ଧାନ, ସଫା ବାଲି ଆଉ ଧାନ କଠା, ଅଗାଡ଼ି କଠା। ଇଏ ପୁରା ହାଲକା, ଇଏ ପୁରା ହାଲକା। ଏଇ ହାଲକା ଦିହରେ ଚେରଟି ଶୀଘ୍ର ଆସିବ। ଏଇ ଦେଖନ୍ତୁ, ମୁଁ ୟାକୁ ଯୋଗାଡ଼ କରିଦେଲି। ତାପରେ ଆମେ ଚାରାଟି କେମିତି ବନେଇବା? କତୁରୀକୁ ଆମେ କ'ଣ କରିବା? ସାନିଟାଇଜ କରିବା। ସାନିଟାଇଜ ଯଦି ନଥିବ, ଆମେ ପରିଷ୍କାର କରିକି ଧୋଇଦେବା। ତାପରେ ଆମେ ଗଛଟିକୁ କଟିଂ କରିବା। ଏଇ ଦେଖନ୍ତୁ, ମୋର ବ୍ରହ୍ମ କମଳ ଗଛ। ଏଇ ଗଛଟି ଆମେ ତାକୁ ପତ୍ରଟି କେମିତି ନେବା? ଦେଖନ୍ତୁ, ଏ ଗଛର ପତ୍ରଟି କେମିତି, ଦେଖନ୍ତୁ କେମିତିଆ ପତ୍ର ତାର ହେଇଛି। ଏ ପତ୍ର ଦିହରୁ ଗଜା ହିଁ ବାହାରେ, ଚେର ହିଁ ବାହାରେ। ଏଇ ପତ୍ର ଦିହରୁ ଗଛ ଜାତ ହୁଏ। ଏଇ ଦେଖନ୍ତୁ, ଇଏ ଠିକ୍ କେଉଁ ସାଇଡ଼ରୁ ଯଦି ଆମେ କଟିଂ କରିବା, ଗଛଟି ଆମର ଚାରା ଶୀଘ୍ର ଆସିବ। ଆମେ ଦେଖନ୍ତୁ, ଅଗରୁ କାଟିବା ନାହିଁ କି ମୂଳରୁ ବି କାଟିବା ନାହିଁ। ଗଛର ଆମେ ଠିକ୍ ମୂଳର ଦୁଇ ଭାଗେ ତିନି ଭାଗେ ଛାଡ଼ିକି ଆମେ କଟିଂ କରିବା। ଏଇ ପତ୍ରଟିକୁ ଦେଖନ୍ତୁ, ଇଏ ଗଲା ଗୋଟେ ଭାଗ, ଇଏ ଗଲା ଗୋଟେ ଭାଗ, ଏଇଟା ହେଲା ଆମର ତିନି ଭାଗ। ଏଇ ତିନି ଭାଗ ସିଧାରୁ ମୁଁ କଟିଂ କଲି, ବାସ୍। ଏଇ ଦେଖନ୍ତୁ, ଆମେ କେତୋଟି କଟିଂ କରିବା? ତିନି ଚାରୋଟି କରିପାରିବା। ଭାଗେ କ'ଣ ମାନେ ଏଇଟା ଦେଖନ୍ତୁ ପତ୍ରଟି, ପତ୍ରର ଭାଗ ମୁଁ କେଉଁଟା କହୁଛି ଜାଣିପାରିବେ। ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ। ଏଇ ଦେଖନ୍ତୁ, ଭାଗ ହେଉଛି ଆମର ଏଇ ଯେଉଁ ମାନେ ୟା ଦିହରୁ ହିଁ ଫୁଲ ଫୁଟେ ନା, ୟା ଦିହରୁ ଫୁଲ କଢ଼ ଆସେ, ଗଜା ଆସେ, ଗଛ କୁନି କୁନି ଗଛ ବି ୟା ଦିହରୁ ପତ୍ରଟି ଜାତ ହୁଏ। ଏଇ ଦେଖନ୍ତୁ, ଭାଗେ ଦି ଭାଗେ, ଏଇ ଭାଗେ ଦି ଭାଗେ, ଇଏ ବି ଭାଗେ, ଇଏ ବି ଭାଗେ। ଆମେ କ'ଣ କରିବା? ମୂଳରେ ରହିବ ଆମର ଦୁଇ ଭାଗେ, ତିନି ଭାଗେ ସିଧାରୁ ଆମେ ପତ୍ରଟିକୁ କଟିଂ କରିବା। ଏଇ ଦେଖନ୍ତୁ, ଏଇଟା ମୁଁ ତିନି ଭାଗରେ ପତ୍ରଟି କଟିଂ କରିଛି। ଆମର ଚାରୋଟି ପତ୍ର ଆଣିବା, ବାସ୍। ଆମେ ଚାରା ବନେଇବା କ'ଣ, କେଉଁ କେଉଁ ଖତ ସାର ଦେଇକି ଆମେ ବନେଇବା। ଏଇ ଦେଖନ୍ତୁ, ଆମର ଏଇ ଗ୍ଲାସ୍ ଦିହରେ ଆମେ କ'ଣ କରିବା ନା ଏଲୋଭେରା। ଏଇ ଦେଖନ୍ତୁ, ଏଲୋଭେରା ଟିକେ ଆମେ କ'ଣ କରିବା? କଟିଂ କରିବା। ଏଇନା ବର୍ଷା ଦିନ ଆସିଗଲାଣି, ଏବେ ଚାରା ବନାନ୍ତୁ। ବ୍ରହ୍ମକମଳ ଫୁଲ ଗଛର ଚାରା ଏମିତି ବନାନ୍ତୁ, ଅଧିକ ଗଛ ପାଆନ୍ତୁ। ଏଇ ଦେଖନ୍ତୁ, ମୁଁ ଏଇ ଏଲୋଭେରା ଜେଲକୁ ଏଠି ଦେଲି। ତାପରେ ଆମେ କ'ଣ କରିବା? ହରମୋନ ପାଉଡର ଟିକେ ଆମେ ଦେବା। ଏଇ ଦେଖନ୍ତୁ, ତାପରେ ମୁଁ କ'ଣ କଲି, ୟା ଦିହରେ ପାଣି ଟିକେ ଦେଇଦେବା। ଏ ଦେଖନ୍ତୁ, ମୁଁ ପାଣି ଦେଇଦେଲି। ତାପରେ ଆମେ ୟାକୁ ଟିକେ ଫେଣ୍ଟି ଦେବା। ତାପରେ ଆମେ କ'ଣ କରିବା? ଫେଣ୍ଟି ତ ଦେଲେ, ତାପରେ ଏଇ ପତ୍ରକୁ ଆମେ କ'ଣ କରିବା? ତା ମୂଳଟିକୁ ଆମେ ୟା ଦିହରେ ବୁଡ଼େଇ ରଖିବା। କେତେ ବୁଡ଼େଇକି ରଖିବା? 2-3 ମିନିଟ୍ କି 5-10, 5 ମିନିଟ୍ ଯାଇ ଆମେ ଏଇ ଗ୍ଲାସରେ ଏ ପତ୍ରଟିକୁ ବୁଡ଼େଇ ରଖିବା। ତାପରେ ଆମର ମାଟି ତ ଏ ମାଟି କ'ଣ, ଇଏ ବାଲି, ଧାନ ଅଗାଡ଼ି କଠା ଆମେ ୟାକୁ ପ୍ରସ୍ତୁତ କରିଦେଇଛନ୍ତି। ତାପରେ ଆମେ ୟାକୁ ଲଗେଇବା। ଆମେ ଏମିତି ଘାଇ କରିବା, ଏଠି ଗୋଟେ ଘାଇ, ଏଠି ଗୋଟେ ଘାଇ, ତାପରେ ଏମିତି ଫୁଡ଼ କରିଦେବେ। ଏଇ ଦେଖନ୍ତୁ, ମୁଁ କେମିତି ମାନେ ଫୁଡ଼ଟି କରିଦେଲି। ଚାରିଟି ଫୁଡ଼ ହେଲା। ଚାରିଟି ଫୁଡ଼ ଦିହରେ ଆମେ କ'ଣ କରିବା? ୟାକୁ ଲଗେଇବା। ଏଇ ଦେଖନ୍ତୁ, ମୁଁ ୟାକୁ ଏଇ ମୁଁ ଗୋଟିଏ ଲଗେଇଲି, ଦୁଇଟି ଲଗେଇଲି, ତିନୋଟି ଲଗେଇଲି, ତାପରେ ଏଇ ଦେଖନ୍ତୁ ଚାରୋଟି ଲଗେଇଲି। ଦେଖନ୍ତୁ, ଇଏ ମୁଁ ଲଗେଇଦେଲି, ଏଇ ଚାରୋଟି ଚାରା ବନେଇଲି। ଆଉ ତାପରେ ଆମେ କ'ଣ କରିବା ନା ପାଣି ଦେଇଦେବା। ବାସ୍, ଇଏ ଆମର ରହିଲା 8 ଦିନ। 8 ଦିନରେ ଆମର ଏଇ ଗଛଟିକୁ ଉଠେଇକି ଦେଖିବା। 8 ଦିନରେ ଆମର ଚେର ବାହାରି ଯାଇଥିବ। ହେଲେ ଇଏ ଗଛରେ ଡାଳି ଆସିନଥିବ, ଗଛ ଶୀଘ୍ର ଇଏ ମାନେ ଏଇଠି କଞ୍ଚେଇ ନଥିବ, ଗଛ ପତ୍ର ନୂଆ ପତ୍ର ବାହାରି ନଥିବ, ହେଲେ ଗଛର ଚେରଟି ଶୀଘ୍ର ବାହାରିଥିବ। ଆଉ ଗଛଟି ଚେରଟି ଶୀଘ୍ର ବାହାରିଥିବ, ଦେଖିବ, ଉଠେଇକି ଦେଖିବା 8 ଦିନରେ। ତାପରେ ଆମେ ଗଛର ଦେଖିବ ଚେର ବାହାରିଛି। ତାପରେ ମାଟି ଖତ ଦେଇକି ଆମେ ଅନ୍ୟ ପଟ ଦିହରେ ୟାକୁ ଉଠେଇକି ନେଇକି ଲଗେଇବା। ଏବେ ଲଗାନ୍ତୁ, ବର୍ଷା ଦିନ ଆସିଲାଣି। ଏ ଫୁଲଟି ଆମର ଅଷାଢ଼ ଶ୍ରାବଣ ମାସରେ ଭଲ ଗଛ ଗ୍ରୋଥ ହୁଏ। ଏମିତି ଚାରା ବନାନ୍ତୁ ଆପଣମାନେ, ଏବେ ଚାରା ବନାନ୍ତୁ। ଆଉ ଏଇ ଠିକ୍ ଏଇ ସିଜିନରେ ଆମେ ଯଦି ଚାରାଟି ବନେଇବା, ଗଛ ଆମର ଅଷାଢ଼ ଶ୍ରାବଣ ମାସରେ ଭଲ ଗ୍ରୋଥ ଆସିବ, ଫୁଲ ବି ଫୁଟିବ। ଆପଣମାନେ ଏବେ ଚାରାଟିଏ ବନାନ୍ତୁ, ମୁଁ ଯେମିତି ବନେଇଲି ସେମିତି ବନାନ୍ତୁ, ଦେଖିବେ ଗଛ ଅଧିକରୁ ଅଧିକ କରିପାରିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ସାଙ୍ଗମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆର ଭିଡ଼ିଓରେ ଦେଖାହେବ। ଟିକେ ସପୋର୍ଟ କରନ୍ତୁ ଆଉ ମୋତେ ସବସ୍କ୍ରାଇବ୍ କରନ୍ତୁ, ନୂଆ ଭିଡ଼ିଓ ଦେଖନ୍ତୁ, ମୁଁ ଆହୁରି ଆଗକୁ ଭଲ କରିପାରିବି। ରହୁଛି ଏବେ, ବାଏ।